ସମ୍ବିଧାନ କହିଛି ଯେ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ବାଧ୍ୟତାମୂଳକ ଶିକ୍ଷା। 14 ବର୍ଷ ପର୍ଯ୍ୟନ୍ତ ତ ମାଗଣା ଶିକ୍ଷା ଥିଲା, ଆଉ ଏ କେଜି ରୁ ପିଜି କେମିତି କଲେ? ଏବଂ ଯେଉଁ କେଜି ରୁ ପିଜି କରିବା କଥା କହିଛନ୍ତି, ସେଥିରେ ପୁଣି ଯାବତୀୟ ତ୍ରୁଟି ବାହାରିଲାଣି। ଶିକ୍ଷକମାନଙ୍କର ଆନ୍ଦୋଳନ ଯଥାର୍ଥ, ତାଙ୍କ ଦାବି ଯଥାର୍ଥ। ଯେତେବେଳେ ଏମାନେ ଅତୀତରେ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନେ ସେତେବେଳେ ବିରୋଧୀ ଦଳରେ ଥିଲେ ଏବଂ ଆସିକି କହୁଥିଲେ ଯେ ଆମେ ସରକାରକୁ ଆସିଲେ 2 ମାସ ଭିତରେ ଆପଣଙ୍କର ସମସ୍ତ ଦାବିକୁ ପୂରଣ କରିବୁ। 2 ମାସ ଜାଗାରେ 2 ବର୍ଷ ପୁରିଗଲା, 3 ବର୍ଷ ହେବାକୁ ଯାଉଛି। ତାଙ୍କର ଗୋଟିଏ ବି ଦାବି ପୂରଣ କରିବା ଦୂରେ ଥାଉ, ତାଙ୍କର ଦାବିକି ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ତେଣୁକରି ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସିଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ବର୍ତ୍ତମାନର ସରକାର ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ବିରୋଧୀ। ଯଦି ଶିକ୍ଷକମାନଙ୍କୁ ଉଚିତ ନ୍ୟାଯ୍ୟ ଦାବି ତାଙ୍କର ପୂରଣ ନ କରିବେ, ତାହେଲେ ସେମାନେ ପାଠ କେମିତି ପଢ଼ିବେ? ଦେଶର ଛାତ୍ରଛାତ୍ରୀମାନେ ଶିକ୍ଷିତ କେମିତି ହେବେ? ତେଣୁ ଦେଇଥିବା କଥା ରଖିବାକୁ ବର୍ତ୍ତମାନର ରାଜ୍ୟ ସରକାରଙ୍କୁ ଆମେ ନିବେଦନ କରୁଛୁ ଏବଂ ଦାବି ରଖୁଛୁ। ଶୁଣନ୍ତୁ, ଯେତେବେଳେ ଶିକ୍ଷକ ଜାତିଙ୍କର କଥା ନ ଶୁଣାଯାଏ, ସେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ହୁଏ।
ଗେଷ୍ଟ ଫ୍ୟାକଲ୍ଟିର ବର୍ତ୍ତମାନ କଥା କୁହାଯାଉଛି ନିଯୁକ୍ତି ଦିଆଯିବ, ଏପଟେ ସ୍ଥାୟୀ ହେଇପାରୁନାହାନ୍ତି ଅନେକ।
ଆପଣ ଦେଖିବେ, ଏତେ ପର୍ଯ୍ୟନ୍ତ ଯେଉଁ 45,000 ନିଯୁକ୍ତି ଦିଆହେଇଛି ବୋଲି ମାନେ କହୁଛନ୍ତି, ସେଥିରୁ 40,000 ନିଯୁକ୍ତି ପାଇଁ ବିଜ୍ଞପ୍ତି ଗତ ସରକାର ଅମଳରେ ବାହାରିଥିଲା। ସେଇ ପୁରୁଣା ନିଯୁକ୍ତି ଗୁଡ଼ାକୁ, ପୁରୁଣା ଯେଉଁ ବାହାରିଥିଲା ନୋଟିଫିକେସନ୍, ସେଇଥିକୁ ନିଯୁକ୍ତି। ଏ ସରକାର 2 ବର୍ଷ 2.5 ବର୍ଷ ଭିତରେ ମାତ୍ର 4-5 ହଜାର ନିଯୁକ୍ତି ଦେବାକୁ ସମର୍ଥ ହେଇଛନ୍ତି। ଏମାନେ ଦେଇପାରିବେନି। ଆଜ୍ଞା, ଆପଣ ଗୋଟେ କଥା ଜାଣିବା ଦରକାର, ସମ୍ବିଧାନ କହିଛି ଯେ 14 ବର୍ଷ ପର୍ଯ୍ୟନ୍ତ ମାଗଣା ଶିକ୍ଷା, ବାଧ୍ୟତାମୂଳକ ଶିକ୍ଷା। 14 ବର୍ଷ ପର୍ଯ୍ୟନ୍ତ ତ ମାଗଣା ଶିକ୍ଷା ଥିଲା, ଆଉ ଏ କେଜି ରୁ ପିଜି କେମିତି କଲେ? ଏବଂ ଯେଉଁ କେଜି ରୁ ପିଜି କରିବା କଥା କହିଛନ୍ତି, ସେଥିରେ ପୁଣି ଯାବତୀୟ ତ୍ରୁଟି ବାହାରିଲାଣି।
ଆଜି ଐତିହାସିକ ଦାବି ଦିବସରେ ସ୍କୁଲ କଲେଜ ସମନ୍ୱୟ ସମିତିର ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ 30,000ରୁ ଉର୍ଦ୍ଧ୍ୱ ସଂଖ୍ୟା ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି, ଆମେ ଏଇ ଦାବି ନେଇକି ଆସିଛୁ, ଅନୁଦାନ, ପେନସନ ଏବଂ ଚାକିରି ସର୍ତ୍ତାବଳୀ। ଇଏ ଦାବି ଆଦୌ ଆଜି ନୂଆ ନୁହେଁ। ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଏ ଦାବି ପାଇଁ ଆମେ ସରକାରଙ୍କୁ ନିବେଦନ କରିଛୁ, ଆବେଦନ କରିଛୁ। ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସରକାର ପ୍ରତିଶ୍ରୁତି ଦେଇ ଆଜି ପର୍ଯ୍ୟନ୍ତ ସେ ପ୍ରତିଶ୍ରୁତିକି ପାଳନ କରୁନାହାନ୍ତି। ଆଜି ଏମିତି ଅବସ୍ଥା ଆସିଲାଣି ଯେ ସ୍କୁଲ ଭାଙ୍ଗିଯିବାକୁ ବସିଲାଣି, କଲେଜରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା ନାହିଁ, ଶିକ୍ଷକମାନଙ୍କର ଅଭାବ। କାରଣ ଏଇ ବର୍ଗର ଶିକ୍ଷକ ଯେଉଁମାନେ ଅଛନ୍ତି, ସେମାନେ ଅବସର ନେଲା ପରେ ତାଙ୍କର ଯେହେତୁ ସର୍ଭିସ ରେଗୁଲାରାଇଜ କରାଯାଉନାହିଁ, ସେ ଜାଗାରେ ନୂତନ ପଦବୀ ସୃଷ୍ଟି ହେଉନାହିଁ କିମ୍ବା ନିଯୁକ୍ତି ଦିଆଯାଉନାହିଁ। ତେଣୁ ଆମେ ଯେଉଁ ଆନ୍ଦୋଳନ କରୁଛୁ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁ, ଜଣେ 60 ବର୍ଷ ପର୍ଯ୍ୟନ୍ତ ଇଏ ଓଡ଼ିଶା ସରକାରଙ୍କର ଶିକ୍ଷା ବ୍ୟବସ୍ଥା ଭିତରେ କାର୍ଯ୍ୟ କଲା ପରେ ଯଦି ତା ପାଇଁ ଅବସରକାଳୀନ ସୁବିଧା ସୁଯୋଗ ନ ରହେ, ସେ ବଞ୍ଚିବ କେମିତି? ଆଜି ଆପଣମାନେ ଦେଖିବେ, ଯେଉଁମାନେ 60 ବର୍ଷ ପରେ ଅବସର ନେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ଦାଦନ ଖଟିବାର ସମୟ ଆସିଛି। କିଛି ଅଧ୍ୟାପକ, ଶିକ୍ଷକ, କର୍ମଚାରୀ ଅଛନ୍ତି ଯେଉଁମାନେ କି ଔଷଧ ଟୋପାଏ ପାଇଁ ସେମାନେ ମଧ୍ୟ ଜୀବନ ହାରିଛନ୍ତି। ଜୀବନ ବିକଳରେ ଆ ଦ୍ୱାର ତା ଦ୍ୱାର ସେମାନେ ବୁଲୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ କରିବା ପାଇଁ ଚାହୁଁଛୁ, ହେ ଲୋକପ୍ରିୟ ସରକାର, ତମେ କହୁଛ ଲୋକଙ୍କର ସରକାର, ତମେ କହୁଛ ନିର୍ବାଚିତ ସରକାର, ତେଣୁ ଯୋଉ ଗୋଟେ ନିର୍ବାଚିତ ସରକାର, ଜଣେ 60 ବର୍ଷ ପରେ ଗୋଟେ ମଣିଷ ବଞ୍ଚିବାର ଅଧିକାର ଅଛି କି ନାହିଁ, ଏ କଥାର ସମସ୍ୟାର ତମେ ସମାଧାନ କରିବା ଉଚିତ। ତମେ ମଧ୍ୟ ସମାଧାନ କରିବା ଉଚିତ ଯେ ଓଡ଼ିଶାର ବିକାଶ କଥା କହୁଥିଲା ବେଳେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ରହିବ କି ନାହିଁ। ତେଣୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ରକ୍ଷା କରିବା ପାଇଁ ଯଦି ଓଡ଼ିଶାର ବିକାଶ କଥା ସରକାର କହୁଛନ୍ତି 2036 ମସିହାରେ ବିକଶିତ ଓଡ଼ିଶା, ତେଣୁ ଆମେ ମଧ୍ୟ କହୁଛୁ ଶିକ୍ଷାର ବିକାଶରେ ଓଡ଼ିଶାର ବିକାଶ। ତେଣୁ ସରକାର ଯଦି ଏ ଦାବି ନ ଶୁଣନ୍ତି, ତାହେଲେ ଏ ଆନ୍ଦୋଳନ ଦୀର୍ଘଜୀବୀ ହେବ। ଆଜି ଯେଉଁମାନେ ରାଜରାସ୍ତାରେ ଅଛନ୍ତି, ସେମାନେ ସ୍କୁଲ କଲେଜକୁ ଫେରିବେ ନାହିଁ ଯେପର୍ଯ୍ୟନ୍ତ ଏ ଦାବି ପୂରଣ ନ ହୋଇଛି। ଏବଂ ଆମେ ମଧ୍ୟ ସରକାରଙ୍କୁ ସୂଚେଇ ଦେବା ପାଇଁ ଚାହୁଁଛୁ, ଦିଲ୍ଲୀର ଯନ୍ତର ମନ୍ତରରେ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା, ଯଦି ସେ ପ୍ରକାର ଅବସ୍ଥା ସୃଷ୍ଟି ହୁଏ, ଯଦି ଆଜି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଠପ୍ ହୁଏ, ସେଥିପାଇଁ ସରକାର ଦାୟୀ ରହିବେ।